ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 21 ତାରିଖ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ରହିଛି ରାଜ୍ୟରେ ସ୍ୱଳ୍ପ ବର୍ଷା ସମସ୍ୟା, ଜରୁରୀକାଳୀନ ଯୋଜନା ଓ ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ପ୍ରସ୍ତୁତ। ରାଜ୍ୟରେ ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। ଫଳରେ ବାଲିମେଳା, ମାଛ କୁଣ୍ଡ ଆଦି ଜଳ ବିଦ୍ୟୁତ ନଦୀ ବନ୍ଧରେ ଜଳସ୍ତର କମ୍ ରହିଛି। ଚାଷ ମଧ୍ୟ କମ୍ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତି ରାଜ୍ୟ ସରକାରଙ୍କ ସ୍ପଷ୍ଟ ବର୍ଷା ପାଇଁ ଜରୁରୀକାଳୀନ ଯୋଜନା, ବିକଳ୍ପ ବିଦ୍ୟୁତ ବ୍ୟବସ୍ଥା ସହିତ ପ୍ରସ୍ତୁତ ଅଛନ୍ତି ବୋଲି କୁହାଯାଉଛି। ରାଜ୍ୟରେ କମ୍ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶକ୍ତି ବିଭାଗ ଅତିରିକ୍ତ ଶାସନ ସଚିବ ବିଶାଳ କୁମାର ଦେବ, ଜଳସମ୍ପଦ ବିଭାଗ ଶାସନ ସଚିବ ଶୁଭା ଶର୍ମା ଏବଂ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବ, ବିଭାଗୀୟ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ନମ୍ବର 2ରେ ରହିଛି ରାମ ମନ୍ଦିର ଦାନ ଚୋରି, ପ୍ରଶ୍ନପତ୍ର ଲିକ୍ ଓ ସିଜେପି ଆନ୍ଦୋଳନ ପ୍ରସଙ୍ଗରେ ସଂସଦରେ ପ୍ରବଳ ହଟ୍ଟଗୋଳ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଲୋକସଭା ଓ ରାଜ୍ୟସଭାକୁ 6 ଥର ମୁଲତବୀ ରଖିବାକୁ ପଡ଼ିଥିଲା। ବିରୋଧୀ ସାଂସଦମାନେ ନିଟ୍ ପ୍ରଶ୍ନପତ୍ର ଲିକ୍ ଓ ରାମ ମନ୍ଦିର ଦାନ ଚୋରି ଉପରେ ଆଲୋଚନା କରିବାକୁ ଦାବି କରୁଥିଲେ। କିଛି ସାଂସଦ ପୋଷ୍ଟ ଓ ବ୍ୟାନର ଧରି ଗୃହ ଭିତରେ ପ୍ରବେଶ କରିଥିଲେ। କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟସଭାରେ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ସିଜେପି ଆନ୍ଦୋଳନ ଉପରେ ଆଲୋଚନା କରିଥିଲେ। ଖଡ଼ଗେ କହିଥିଲେ, ଯନ୍ତର ମନ୍ତରରେ ପିଲାମାନେ ଏକାଠି ହୋଇଥିଲେ। ସେମାନଙ୍କ ସ୍ୱରକୁ ଦବାଇ ଦିଆଯାଉଛି। ସରକାର ସେମାନଙ୍କ ଉପରେ ଲାଠି ଚାର୍ଜ କରୁଛି। ଲୋକସଭାରେ ହଟ୍ଟଗୋଳ ମଧ୍ୟରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଏକ ବିଲ୍ ଆଗତ କରିଥିଲେ। ଏହି ବିଲ୍ ସୁପ୍ରିମକୋର୍ଟରେ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି କରିବାକୁ ବ୍ୟବସ୍ଥା ରହିଛି। ନମ୍ବର 3ରେ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦାବିରେ ଯୁବ ସଂଗଠନର ବିକ୍ଷୋଭ। ଦେଶର ଶିକ୍ଷା ବ୍ୟବସ୍ଥା ସଂସ୍କାର ଏବଂ ନିଟ୍ ଆଦି ପରୀକ୍ଷା ବ୍ୟାପକ ଅନିୟମିତତାକୁ ନେଇ ଗତକାଲି ମାଲକାନଗିରି ଜିଲ୍ଲା ଯୁବ ସଂଗଠନ ପକ୍ଷରୁ ଏକ ବିକ୍ଷୋଭ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତକାଲି ମାଲକାନଗିରି ଜିଲ୍ଲା ଯୁବ ସଂଗଠନ ପକ୍ଷରୁ ସ୍ଥାନୀୟ ଟିଏନ୍କେ ପଡ଼ିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ରାଲି। ଜିଲ୍ଲାର ଶତାଧିକ ଯୁବକ ଛାତ୍ରଛାତ୍ରୀମାନେ ରାଲିରେ ବାହାରି ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହେଉଛି। ଜାତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ବ୍ୟବସ୍ଥା ଯେପରି ନିଟ୍, ୟୁଜିସି ନେଟ୍ ଏବଂ ସିବିଏସ୍ଇ ପରୀକ୍ଷା ସମେତ ବର୍ତ୍ତମାନ ଦେଖାଯାଇଥିବା ଗମ୍ଭୀର ପ୍ରଶାସନିକ ବିଫଳତା ଓ ନିରନ୍ତର ପେପର ଲିକ୍ ଏବଂ ସ୍ୱଚ୍ଛତାର ଅଭାବ ରହିଛି। ଏଭଳି ବାରମ୍ବାର ସଙ୍କଟ ଯୋଗୁଁ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବହନ ପାଇଁ ଅତ୍ୟନ୍ତ ମାନସିକ ଯନ୍ତ୍ରଣା ସୃଷ୍ଟି କରୁଛି। ନମ୍ବର 4ରେ ରହିଛି ଡେଙ୍ଗୁରୁ ମିଳିବ ମୁକ୍ତି। ପ୍ରତିବର୍ଷ ଡେଙ୍ଗୁ ଦେଶରେ ବ୍ୟାପକ କ୍ଷତି ଘଟାଇଥାଏ। ବର୍ଷା ପରେ ଡେଙ୍ଗୁ ଦେଶରେ ଅନେକ ଅଞ୍ଚଳରେ ବ୍ୟାପିଥାଏ ଏବଂ ପ୍ରତିବର୍ଷ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥାଏ। କିନ୍ତୁ ଏବେ ଏହାକୁ ରୋକାଯାଇପାରିବ। ଡେଙ୍ଗୁ ଦୂର କରିବା ପାଇଁ ସରକାର ଏକ ଟିକାକୁ ମଞ୍ଜୁରୀ ଦେଇଛନ୍ତି। ଔଷଧ ନିୟାମକ ସଂସ୍ଥା କେନ୍ଦ୍ରୀୟ ଔଷଧ ମାନକ ଏବଂ ଔଷଧ ପ୍ରଶାସନ ସିଡିଏସସିଓ ଜାପାନୀ ଟିକାକୁ କ୍ୱେଡେଙ୍ଗକୁ ଅନୁମତି କରିଛି। କ୍ୱେଡେଙ୍ଗା ଜାପାନୀ ଔଷଧ କମ୍ପାନୀ ଡାକଡୋ ଫାର୍ମାସ୍ୟୁଟିକାଲ ଦ୍ୱାରା ବିକଶିତ ହୋଇଛି। ଏହି ଟିକା ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ବିକଶିତ ହୋଇଛି। ଏହାକୁ ଡେଙ୍ଗୁ ଭାଇରସ ସମସ୍ତ ଚାରୋଟି ସେରୋଟାଇପ୍ ବିରୋଧରେ ସୁରକ୍ଷା ପ୍ରଦାନ କରାଯିବ। ନମ୍ବର 5 ରହିଛି ୱେଷ୍ଟଇଣ୍ଡିଜକୁ 1 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ସ୍ଥାନୀୟ ବ୍ରିଜାକ୍ଟନାରେ ଖେଳାଯାଇଥିବା ଚାରୋଟି ଦିନିକିଆ ୱେଷ୍ଟଇଣ୍ଡିଜକୁ 1 ୱିକେଟରେ ପରାସ୍ତ କରିଛି ଭ୍ରମଣକାରୀ ନ୍ୟୁଜିଲାଣ୍ଡ। ଏହି ବିଜୟ ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 3-1ରେ ଆଗୁଆ ହୋଇଛି ନ୍ୟୁଜିଲାଣ୍ଡ। ଟସ୍ରେ ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ବ୍ୟାଟିଂ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇ 44.4 ଓଭରରେ ମାତ୍ର 188 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନମ୍ବର 6ରେ ରହିଛି ପଶ୍ଚିମବଙ୍ଗରେ ସରକାରୀ କାର୍ଯ୍ୟାଳୟରେ କେବଳ ବଙ୍ଗଳା ଭାଷାରେ କାମ ହେବ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୋମବାର ଘୋଷଣା କରିଛନ୍ତି ଯେ ରାଜ୍ୟ ସରକାର ସେପ୍ଟେମ୍ବର 1 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ବଙ୍ଗଳା ଭାଷାରେ ବାଧ୍ୟତାମୂଳକ କରିବେ। ରାଜ୍ୟରେ ସରକାରୀ କାର୍ଯ୍ୟାଳୟ ପାଇଁ ନିଷ୍ପତ୍ତି ଦିଆଯାଇଛି। କେନ୍ଦ୍ର ସରକାରଙ୍କ ସହିତ ସରକାରୀ ଯୋଗାଯୋଗ ମାଧ୍ୟମରେ ହିନ୍ଦୀ ବ୍ୟବହାର କରାଯିବ। ସେପ୍ଟେମ୍ବର 1 ତାରିଖରୁ ସରକାର ସମସ୍ତ ସାର୍ବଜନୀନ ଯୋଗାଯୋଗ ଚ୍ୟାନେଲରେ ବଙ୍ଗଳା ଭାଷାର ବ୍ୟବହାରକୁ ବାଧ୍ୟତାମୂଳକ କରିବେ। ଏଥିରେ ନାଗରିକ ସେବା, ଡିଜିଟାଲ ଶାସନ ବ୍ୟବସ୍ଥା, ଆବେଦନ ଫର୍ମ, ପ୍ରମାଣପତ୍ର, ପୋର୍ଟାଲ ଏବଂ ୱେବସାଇଟ୍, ମୋବାଇଲ ଆପ୍ଲିକେସନ, ତାଲିମ ସାମଗ୍ରୀ ଓ ସାର୍ବଜନୀନ ସାଇନ ବୋର୍ଡ, ପ୍ରେସ୍ ରିଲିଜ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା ଅନ୍ତର୍ଭୁକ୍ତ ହେବ। ନମ୍ବର 7 ରହିଛି ୱାଙ୍ଗଚୁକଙ୍କ ଅନୁରୋଧ ରକ୍ଷା କଲେ ଅଭିଜିତ। ଯନ୍ତର ମନ୍ତରରେ ଜାରି ହୋଇଥିବା ପ୍ରତିବାଦ ମଧ୍ୟରେ କକ୍ରୋଚ ଜନତା ପାର୍ଟି ସିଜେପିର ପ୍ରତିଷ୍ଠାତା ଅଭିଜିତ ଦୀପକେ ତାଙ୍କର ଅନଶନ ଭାଙ୍ଗିଛନ୍ତି। ସୋନମ ୱାଙ୍ଗଚୁକ ପତ୍ନୀ ଗୀତାଞ୍ଜଳି ଆଙ୍ଗମୋ ଘୋଷଣା କରିଛନ୍ତି ଯେ ୱାଙ୍ଗଚୁକ ଦୀପକେଙ୍କୁ ତାଙ୍କର ଅନଶନ ଭାଙ୍ଗିବାକୁ ଅନୁରୋଧ କରିଥିଲେ, କାରଣ ତାଙ୍କୁ ପ୍ରତିବାଦ ଜାରି ରଖିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଗୀତାଞ୍ଜଳି ଆଙ୍ଗମୋ ଯନ୍ତର ମନ୍ତର ପ୍ରତିବାଦ ମଞ୍ଚରୁ ଘୋଷଣା କରିବା ପରେ ଦୀପକେ ଜୁସ୍ ପିଇଥିଲେ। କିଛି ସମୟ ପରେ ଦୀପକେ ଏବଂ ଆଙ୍ଗମୋ ସଂସଦ ଅଭିମୁଖେ ପ୍ରତିବାଦ ଶୋଭାଯାତ୍ରା ଯୋଗ ଦେଇଥିଲେ। ସେମାନଙ୍କ ସହିତ ଆତ୍ମହତ୍ୟା କରିଥିବା ପ୍ରାର୍ଥୀ ରିୟା କୁମାରୀଙ୍କ ବାପା ମଧ୍ୟ ଥିଲେ। ନମ୍ବର 8 ରହିଛି, ସାଉଦି ଆରବରେ ଥିବା ଭାରତୀୟ ଶ୍ରମିକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସାଉଦି ଆରବ ଏବଂ ନୂତନ ବାସସ୍ଥାନ ଅନୁମତି ପ୍ରଣାଳୀ ଇକମା ବ୍ୟବସ୍ଥା ପ୍ରଚଳନ କରିଛି। ଏହି ଶ୍ରମିକମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବ। ଏହି ପ୍ରଣାଳୀ ଅନୁଯାୟୀ ନିଯୁକ୍ତିଦାତାମାନେ ସର୍ବନିମ୍ନ 3 ମାସ ପାଇଁ ବ୍ୟବସ୍ଥା ଅନୁମତି ପ୍ରଦାନ କରିପାରିବା ଏବଂ ନବୀକରଣ କରିପାରିବେ। ସାଉଦି ଗୃହ ମନ୍ତ୍ରାଳୟ ପାସପୋର୍ଟ ଜେନେରାଲ ନିର୍ଦ୍ଦେଶାଳୟ ମଧ୍ୟରେ ମାନବ ସମ୍ବଳ ଏବଂ ସାମାଜିକ ବିକାଶ ମନ୍ତ୍ରଣାଳୟ ଏବଂ ଜାତୀୟ ନିଯୁକ୍ତି ପ୍ଲାଟଫର୍ମ ମୁସାନଦ ଯୋଗରେ ସେବା ଆରମ୍ଭ କରିଛି। ଏହି ଘରୋଇ ଶ୍ରମିକଙ୍କୁ ନିଯୁକ୍ତି ଏବଂ ଦରମା ଦେବା ପାଇଁ ଅଧିକ ସହଜ ଏବଂ କୋହଳ ବ୍ୟବସ୍ଥା ପ୍ରଚଳନ କରିଛି। ନମ୍ବର 9ରେ ରହିଛି, ଫାଇନାଲ ପରେ ଟ୍ରମ୍ପଙ୍କୁ ନେଇ ବିବାଦ। ସ୍ପେନ୍ ବିଜୟ ଉତ୍ସବରେ ଅପମାନିତ ହେଲେ ଆମେରିକାର ରାଷ୍ଟ୍ରପତି। ସଦ୍ୟ ସମାପ୍ତ ଫିଫା ବିଶ୍ୱକପ୍ ପଡ଼ିଆ ଭିତରେ ରୋମାଞ୍ଚକ ଯେତିକି ସ୍ମରଣୀୟ ରହିବ, ସେତିକି ଚର୍ଚ୍ଚାରେ ରହିବ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ସୃଷ୍ଟି ହୋଇଥିବା ଏକାଧିକ ବିବାଦ। ଫାଇନାଲ ସ୍ପେନରେ ରୋମାଞ୍ଚକ ବିଜୟ ପରେ ନ୍ୟୁଜର୍ସି ଷ୍ଟାଡିୟମରେ ଆୟୋଜିତ ପଦ ଓ ଟ୍ରଫି ପ୍ରଦାନ ଉତ୍ସବରେ ଭାଗ ନେବା ପାଇଁ ଟ୍ରମ୍ପ ଫିଫା ସଭାପତି ଜିଆନି ଇନଫାଣ୍ଟିନୋଙ୍କ ସହିତ ପଡ଼ିଆକୁ ଆସିଥିଲେ। ବିଜୟ ଉତ୍ସବ ଆରମ୍ଭ ହେବା ପୂର୍ବରୁ ଇନଫାଣ୍ଟିନୋ ଘୋଷଣା କରିଥିଲେ ଯେ ଆମେରିକା ରାଷ୍ଟ୍ରପତି ଫିଫା ବିଶ୍ୱକପ୍ ଟ୍ରଫି ସ୍ପେନର ଅଧିନାୟକ ରୋଡ୍ରିଙ୍କୁ ପ୍ରଦାନ କରିବେ। କିନ୍ତୁ ଦର୍ଶକମାନେ ହୁଟିଂ କରି ଟ୍ରମ୍ପଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ନମ୍ବର 10 ରହିଛି, ଆନ୍ଦୋଳନକୁ ନେଇ ମୋଦି ସରକାରଙ୍କ ପ୍ରଥମ ପ୍ରତିକ୍ରିୟା। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପ୍ରସଙ୍ଗରେ କହିଲେ ରାଜନୀତିରେ ଚହଳ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ବିରୋଧରେ କକରୋଚ ଜନତା ପାର୍ଟି ସିଜେପି ସାଂସଦ ମାର୍ଚ୍ଚ ବେଳେ ସୋମବାର ପୋଲିସ ହଜାର ହଜାର ସଂଖ୍ୟାର ଜମା ହୋଇଥିବା ଯୁବକମାନଙ୍କୁ ଘୋଡ଼ାଇବା ପାଇଁ ଲାଠି ଚାଳନା କରିବା ସହିତ ଲୁହ ବୁହା ଗ୍ୟାସ୍ ବୋହିଥିଲା। ବିରୋଧ ପ୍ରଦର୍ଶନ ତୀବ୍ର ହେବାରୁ କେନ୍ଦ୍ରୀୟ ଦିଲ୍ଲୀର ବଡ଼ ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହି ସମୟରେ ସିଜେପି ମୁଖପାତ୍ର ସୌରଭ ଦାସ ଏବଂ ଆଶୁତୋଷ ତାଙ୍କର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଥିଲେ। ସିଜେପି ପ୍ରତିନିଧିଙ୍କ ସହିତ ସାକ୍ଷାତ ପରେ ସରକାର ପ୍ରଥମ ବୟାନ ସାମ୍ନାକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି ଯେ ଆଜି ସକାଳେ ପ୍ରଥମ ଥର ପାଇଁ ପ୍ରଦର୍ଶନକାରୀଙ୍କ ତରଫରୁ ସରକାରଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତାବ ଆସିଥିଲା ଏବଂ ସକାଳ 11ଟା 55ରେ ଆମର ଆଲୋଚନା ଚାଲିଛି। ଏପରି ପରିସ୍ଥିତିରେ ସ୍ୱାଭାବିକ କରାଯିବ, ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜେପି ନଡ୍ଡା। ନମ୍ବର 12 ରହିଛି, କମ୍ ବର୍ଷାକୁ ନେଇ ସରକାରଙ୍କ ସତର୍କ, ଚାଷୀଙ୍କ ପାଇଁ ଜରୁରୀ ଯୋଜନା, ବିଦ୍ୟୁତ ଯୋଗାଣ ସ୍ୱାଭାବିକ। ରାଜ୍ୟରେ କମ୍ ବର୍ଷା ପାଇଁ ପରିସ୍ଥିତିକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଛି। ବୈଠକରେ ଚାଷୀଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଇ ଜଳାଶୟ ପାଣି ପ୍ରଥମେ ପାନୀୟ ଜଳ ଏବଂ ଚାଷ ପାଇଁ ସଂରକ୍ଷଣ ରଖିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ଶକ୍ତି ବିଭାଗ ଅତିରିକ୍ତ ଶାସନ ସଚିବ ବିଶାଳ କୁମାର ଦେବ, ଜନସମ୍ପଦ ବିଭାଗର ଶାସନ ସଚିବ ଶ୍ରୀମତୀ ସୁଭା ଶର୍ମା ଏବଂ କୃଷି ବିଭାଗର କମିଶନର ତଥା ଶାସନ ସଚିବ ସଚିନ ରାମଚନ୍ଦ୍ର ଯାଦବଙ୍କ ସମେତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ନମ୍ବର 13 ରହିଛି, ଚାରୋଟି ଜିଲ୍ଲାରେ କୋଇଲା ଓ ପାଉଁଶ ଗାଡ଼ି ପରିବହନ ଉପରେ କଟକଣା। ଦୁର୍ଘଟଣା ଓ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ଚାରୋଟି ଜିଲ୍ଲାରେ କୋଇଲା ଓ ପାଉଁଶ ଗାଡ଼ି ପରିବହନ ଉପରେ ଲଗାଯାଇଛି କଟକଣା। ଏହି ଜିଲ୍ଲା ହେଲା ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର। ଦୁର୍ଘଟଣା ଓ ପ୍ରଦୂଷଣକୁ ଦୃଷ୍ଟିରେ ରଖି ନିଆଯାଇଛି କଡ଼ା ପଦକ୍ଷେପ। ଏହା ସହିତ ଯାତାୟାତ ପାଇଁ ନିର୍ଦ୍ଧାରିତ ସମୟ ନିର୍ଦ୍ଧାରଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 14 ରହିଛି, ବିପର୍ଯ୍ୟୟ ସମୟରେ ବିଦ୍ୟୁତ ଭିତ୍ତିଭୂମିକୁ ବଞ୍ଚାଇବାକୁ ସରକାରଙ୍କ ନୂଆ ଯୋଜନା। ଏଣିକି ମାଟି ତଳେ ଯିବ ତାର। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ନେଇ ସରକାରଙ୍କ ବଡ଼ ପ୍ରସ୍ତୁତି। ଏଣିକି ମାଟି ତଳେ ବିଦ୍ୟୁତ ତାର ବିଛାଇବା ପାଇଁ ମଡେଲିଂ ପ୍ରସ୍ତୁତ ହୋଇଛି। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବିସ୍ତୃତ ଭାବେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଡିପିଆର୍ ପ୍ରସ୍ତୁତି ପାଇଁ ଶକ୍ତି ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ମାଟି ତଳେ ବିଛାଯିବ ବିଦ୍ୟୁତ ତାର। ସହନଶୀଳତା ପାଇଁ ରାଜସ୍ୱ ବିଭାଗ ଏଭଳି ବଡ଼ ଯୋଜନା କରିଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସବୁଠାରୁ ଅଧିକ କ୍ଷତି ହୋଇଥାଏ ଶକ୍ତି ବିଭାଗର, ଯାହାର ଆକଳନ କରିଥାଏ ରାଜସ୍ୱ ବିଭାଗ। ତେଣୁ ଆଗକୁ କିଭଳି କ୍ଷତି କମ ହେବ, ସେଥିପାଇଁ ଚିନ୍ତା କରୁଛନ୍ତି ରାଜସ୍ୱ ବିଭାଗ। ନମ୍ବର 15 ରହିଛି, ଅଙ୍ଗନବାଡି ଦିଦିଙ୍କ ଉପରେ ଅଣ୍ଡା ଚଡ଼କ। ବଜାରରେ 9 ଟଙ୍କା, ପିଲାଙ୍କ ପାଇଁ ମିଳୁଛି 7 ଟଙ୍କା। ଆଉ 2ଟି ଟଙ୍କା ଆଣିବେ କେଉଁଠୁ? ରାଜ୍ୟରେ ଅଣ୍ଡା ଦର ବଢି ଚାଲିଛି। ମାସ ଭିତରେ 2.5 ଟଙ୍କା ଦର ବଢିଲାଣି। ବଜାରରେ ଅଣ୍ଡା ଗୋଟା 9 ଟଙ୍କା। ସେପଟେ ଅଙ୍ଗନବାଡିରେ ପାଠ ପଢୁଥିବା ପିଲାଙ୍କ ପାଇଁ ଅଣ୍ଡା ଟେନସନ ବଢିଲାଣି। ସରକାର ଏବେ ଗୋଟିଏ ଅଣ୍ଡା ପାଇଁ 7 ଟଙ୍କା ଦେଉଛନ୍ତି, ହେଲେ 2 ଟଙ୍କା କେଉଁଠୁ ଆସିବ, ତାକୁ ନେଇ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ତେଣୁ ସରକାରଙ୍କୁ ସିଧାସଳଖ ଚିଠି ଲେଖି ଏହି ସମସ୍ୟା ସଂକ୍ରାନ୍ତରେ ଅବଗତ କରାଯିବ ବୋଲି All Odisha Anganwadi Ladies Worker Association ପକ୍ଷରୁ ସୂଚନା ମିଳିଛି। ରହିଛି ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଖାତା ଦେଖାରେ ବିଭ୍ରାଟ, ଗଣିତ ଶିକ୍ଷକଙ୍କ ଆଇଡିରେ ଭୂଗୋଳ, ଇତିହାସ ଖାତା। ଚଳିତ ବର୍ଷ ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଖାତାରେ ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ନୂଆ ସରକାର ଆସିବା ପରଠାରୁ ପ୍ରଥମ ଥର ପାଇଁ ବିନା ପୂର୍ବ ପ୍ରସ୍ତୁତି, ବିନା ପ୍ରଶିକ୍ଷଣ ଅନଲାଇନ ମାଧ୍ୟମରେ ଖାତା ଦେଖାଯାଉଛି। ଏଥିରେ ଅନେକ ପ୍ରକାର ବୈଷୟିକ ସମସ୍ୟା ଦେଖିବାକୁ ମିଳିଛି। ଶିକ୍ଷକଙ୍କ ୟୁଜର ଆଇଡି ଖୋଲୁନାହିଁ। ଗଣିତ ଶିକ୍ଷକଙ୍କ ଆଇଡିରେ ଭୂଗୋଳ, ଇତିହାସ ଖାତାରେ ଦେଖାଯାଉଛି, ବିଷୟ ଅସଙ୍ଗତ ରହୁଛି। ଜଣେ ଶିକ୍ଷକଙ୍କ ଆଇଡିରେ ଅନ୍ୟ ଜଣେ ଶିକ୍ଷକଙ୍କ ନାମ ପ୍ରଦର୍ଶିତ ହେଉଛି। ମୂଲ୍ୟାଙ୍କନ ପରେ ସେଭ୍ କିମ୍ବା ସବମିଟ୍ ମାଧ୍ୟମ ହେଉନାହିଁ। ଏପରି ଅଭିଯୋଗ ଆଣିଛନ୍ତି ନୂତନ ପେନସନଭୁକ୍ତ ଏନପିସିଏ ମାଧ୍ୟମିକ ଶିକ୍ଷକ ସଂଘ। ନମ୍ବର 16 ରହିଛି, ଓଡ଼ିଶା ବିପର୍ଯ୍ୟୟ ସହନଶୀଳତା ବିଦ୍ୟୁତ ଭିତ୍ତିଭୂମି ପାଇଁ 9 ଲକ୍ଷ କୋଟି ଟଙ୍କା ପ୍ରସ୍ତାବ ମଞ୍ଜୁରୀ। କେନ୍ଦ୍ର ସହଯୋଗ ଲୋଡ଼ିଲେ ରାଜ୍ୟ ସରକାର। ରାଜ୍ୟରେ ପ୍ରସ୍ତୁତି ହେବ ବିପର୍ଯ୍ୟୟ ସହନଶୀଳତା ବିଦ୍ୟୁତ ଭିତ୍ତିଭୂମି। ଫଳରେ ବଡ଼ ବାତ୍ୟା ରୋକି ହେବ ଏବଂ ବନ୍ୟା ପରେ କଟିବନି ବିଜୁଳି, ବିଦ୍ୟୁତ ସରବରାହ ଅବ୍ୟବହିତ ରହିବ। ଏନେଇ ରାଜ୍ୟ ସରକାର ବ୍ୟାପକ ଭାବେ ଯୋଜନା ପ୍ରସ୍ତୁତ କରିଛନ୍ତି। ବିପର୍ଯ୍ୟୟ ସହଣୀ ଓ ବିଦ୍ୟୁତ ଭିତ୍ତିଭୂମି ପାଇଁ 9756 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଏନଡିଏମଏ, ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ସହାୟତା କରିବାକୁ ଅନୁରୋଧ କରାଯାଇଛି। ଏହି ପ୍ରସଙ୍ଗରେ 2025 ଡିସେମ୍ବର 16 ତାରିଖରେ ଶକ୍ତି ବିଭାଗ ଦାୟିତ୍ୱ ନେଇଥିବା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି। ନମ୍ବର 16 ରହିଛି, ସଂସଦ ଭବନରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଜରୁରୀକାଳୀନ ବୈଠକ, ଜୋର ଧରିଲା ରାଜନୈତିକ ଚର୍ଚ୍ଚା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ଜରୁରୀକାଳୀନ ବୈଠକ ବସିଛି। ଏହାକୁ ନେଇ ଏବେ ଜାତୀୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ବିକ୍ଷୋଭକାରୀମାନଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତି ଶିକ୍ଷାମନ୍ତ୍ରୀ, ସେ ନେଇ ଗୃହମନ୍ତ୍ରୀ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ଜାତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପରୀକ୍ଷାରେ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ କେନ୍ଦ୍ର କରି ବିରୋଧୀ ଦଳ ଏବଂ ସିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ଦାବି କରି ଜୋରଦାର ପ୍ରତିବାଦ ହୋଇଛି। ଏହି ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ସିଜେପି ପକ୍ଷରୁ ସଂସଦ ଅଭିମୁଖେ ପଦଯାତ୍ରା ଆରମ୍ଭ ହୋଇଛି। ନମ୍ବର 17 ରହିଛି, ରାଜଧାନୀରେ ଦିନ ଦ୍ୱିପହରେ ରକ୍ତ ବୁଲିଲା ଖଣ୍ଡା, ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଦିନ ଦ୍ୱିପହରେ ଜଣେ ଯୁବକଙ୍କ ଉପରେ ମରଣାନ୍ତକ ଆକ୍ରମଣ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ପୋଲିସକୁ ମାନୁନାହାନ୍ତି ଅପରାଧୀ। ଲିଙ୍ଗରାଜ ଥାନା ଅନ୍ତର୍ଗତ ସାମନ୍ତରାପୁର ଅଞ୍ଚଳରେ କିଛି ଦୁର୍ବୃତ୍ତ ସର୍ବସାଧାରଣ ସମ୍ମୁଖରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଆହତ ଯୁବକଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଅଧିକ ଚିକିତ୍ସା ପାଇଁ କଟକସ୍ଥିତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନମ୍ବର 18 ରହିଛି, ଭାରତୀୟ ନାଗରିକଙ୍କ ଉପରେ ରୁଷ କ୍ଷେପଣାସ୍ତ୍ର ଆକ୍ରମଣ। ହରମୁଜ ପରେ କୃଷ୍ଣ ସାଗରରେ ଉତ୍ତେଜନା ବୃଦ୍ଧି ପାଇ। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ଯୁଦ୍ଧ ତଥା ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ସଂଘର୍ଷ ପ୍ରଭାବରେ ଭାରତୀୟ ନାବିକଙ୍କ ଉପରେ ପଡୁଛି ପ୍ରଭାବ। ଇରାନ ଏବଂ ଯୁଦ୍ଧ ହରମୁଜ ପ୍ରଣାଳୀରେ ଭାରତୀୟଙ୍କ ଉପରେ ଆକ୍ରମଣ ହୋଇଛି। ଏବେ ଭାରତୀୟ ନାବିକଙ୍କୁ କୃଷ୍ଣ ସାଗରରେ ଟାର୍ଗେଟ କରାଯାଇଛି। ତୁର୍କୀ ମାଲିକାନାରେ ଥିବା ଶସ୍ୟ ବୋଝେଇ ଏକ ମାଲବାହୀ ଜାହାଜ ଉପରେ ରୁଷ ଆକ୍ରମଣ କରିଛି। ରୁଷୀୟ ମାଲବାହୀ ଜାହାଜ ଏବଂ ତୈଳ ଟ୍ୟାଙ୍କର ଉପରେ ୟୁକ୍ରେନ ଭୟଙ୍କର ଆକ୍ରମଣ ପରେ ରୁଷ ଏହାର ପ୍ରତିଶୋଧମୂଳକ ଆକ୍ରମଣ ଜୋର କରିଛି। ନମ୍ବର 19 ରହିଛି, ପିଓକେ ଅସନ୍ତୋଷ ମଧ୍ୟରେ ଜାତିସଂଘ ଦ୍ୱାରସ୍ଥ ହେଲେ ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀର ହିଂସାକାଣ୍ଡରୁ ନଜର ହଟାଇବାକୁ ପାକିସ୍ତାନ ନୂଆ ଚାଲ। ଜାତିସଂଘର ଦ୍ୱାରସ୍ଥ ହେଲେ ପ୍ରଧାନମନ୍ତ୍ରୀ ଶେହବାଜ। ପାକିସ୍ତାନ ଅଧିକୃତ କାଶ୍ମୀରର ଚରମ ସୀମାରେ ପହଞ୍ଚିଛି ଜନ ଅସନ୍ତୋଷ। ଏହା ଯାହା ପରେ ପାକିସ୍ତାନ ପୁଣି ଏକ ନୂଆ ଚାଲ ଚଳାଇଛି। ମିଳିତ ଜାତିସଂଘ ଏବଂ ଆନ୍ତର୍ଜାତିକ ସମୂହ ନିକଟରେ କାଶ୍ମୀର ପ୍ରସଙ୍ଗ ଉଠାଇ ପାକିସ୍ତାନ ଗୁହାରି କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ସୂଚନା ଅନୁଯାୟୀ, କାଶ୍ମୀର ବିବାଦ ସମାଧାନ ପାଇଁ ଆନ୍ତର୍ଜାତିକ ସମର୍ଥନ ଲୋଡ଼ିଛି ଇସଲାମାବାଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଭାରତ ବିରୋଧରେ ପ୍ରଚାର ଚଲାଇଛନ୍ତି। ନମ୍ବର 20 ରହିଛି, ଆହୁରି 4 ଦିନ ପ୍ରବଳ ବର୍ଷା। ପୁଣି ରାଜ୍ୟରେ ବଢିବ ବର୍ଷା। ଉପାନ୍ତର ଉପକୂଳ ପଶ୍ଚିମ ଯାଏ ଆହୁରି 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଲଘୁଚାପ ଦୁର୍ବଳ ହେବା ପରେ ଏବେ ଉତ୍ତର ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 24 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ। ଆଜି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଏବଂ ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପରି 8 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେ ଜିଲ୍ଲାଗୁଡ଼ିକ ହେଉଛି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଏବଂ ମୟୂରଭଞ୍ଜ, କେଉଁଝର, ଦେଓଗଡ଼ ଜିଲ୍ଲା। ଏହି ଜିଲ୍ଲାରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ କେନ୍ଦ୍ର। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।